ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ କ୍ଲାସ୍ 4ର ଇଂଲିଶ ଗ୍ରାମାରରେ ଜେଣ୍ଡର ବିଷୟଟି ପଢ଼ିବା। ତ ଦେଖ, ଜେଣ୍ଡରର ଓଡ଼ିଆ ମାନେ କ'ଣ? ଲିଙ୍ଗ। ଜେଣ୍ଡର ଆମେ କାହାକୁ କହିବା ନା, gender is a concept with regard to the sex of noun, whether it is male or female or both or non living. ଏହାକୁ ଆମେ ଲିଙ୍ଗ ବୋଲି କହିବା। ମାନେ ଧରାଯାଉ କୌଣସି ପୁଲ୍ଲିଙ୍ଗକୁ ବୁଝିଲା, କୌଣସି ସ୍ତ୍ରୀଲିଙ୍ଗକୁ ବୁଝିଲା, କୌଣସି ଉଭୟ ଲିଙ୍ଗ ଆଉ କ୍ଲୀବ ଲିଙ୍ଗକୁ ବୁଝାଉଥିଲେ ତାକୁ ଆମେ ଜେଣ୍ଡର ବୋଲି ମାନେ ଯେକୌଣସି ଗୋଟେ ଲିଙ୍ଗର ସେଇଟା ଯାଉଛି ବୋଲି ଆମେ ଜାଣିବା। ତ ଆମେ ଦେଖ, ଜେଣ୍ଡରକୁ କେତୋଟି ଟାଇପ୍ରେ ବିଭକ୍ତ କରାଯାଇଛି ନା four type of gender. First ହେଉଛି ମସ୍କୁଲାଇନ୍, ଯେଟା ହେଉଛି ହି ୱାର୍ଡ, ଆଉ ଗୋଟେ ହେଉଛି ଫେମିନାଇନ୍, ଏଇଟା ହେଉଛି ସି ୱାର୍ଡ, ଆଉ ଗୋଟେ ହେଉଛି କମନ୍, ଆଉ ଗୋଟେ ହେଉଛି ନ୍ୟୁଟର। ମସ୍କୁଲାଇନ୍ ତାର ଓଡ଼ିଆ ମାନେ କ'ଣ ନା ପୁଲ୍ଲିଙ୍ଗ, ଫେମିନାଇନ୍ ମାନେ କ'ଣ ସ୍ତ୍ରୀଲିଙ୍ଗ, କମନ୍ ମାନେ କ'ଣ ଉଭୟ ଲିଙ୍ଗ, ଆଉ ନ୍ୟୁଟର ମାନେ କ୍ଲୀବ ଲିଙ୍ଗ। ତ ଆମେ ଦେଖିବା, ଏକ୍ଜାମ୍ପଲ୍ ଦେଲେ ଯାଇକି ତମେ ବୁଝିପାରିବ ଆମେ କାହାକୁ ପୁଲ୍ଲିଙ୍ଗ କହିବା, କାହାକୁ ସ୍ତ୍ରୀଲିଙ୍ଗ କହିବା, କାହାକୁ ଉଭୟ ଲିଙ୍ଗ କହିବା, କାହାକୁ କ୍ଲୀବ ଲିଙ୍ଗ କହିବା। ଦେଖ, ମସ୍କୁଲାଇନ୍ ଧରାଯାଉ ମେନ୍ ଅଛି, ମେନ୍ ହେଉଛି ପୁଲ୍ଲିଙ୍ଗ, ତା ସ୍ତ୍ରୀଲିଙ୍ଗ କ'ଣ ହବ? ଓମେନ୍। ଧରାଯାଉ ଆଉ କ'ଣ ଅଛି ନା ହଜବେଣ୍ଡ, ହଜବେଣ୍ଡ ତା ସ୍ତ୍ରୀଲିଙ୍ଗ ହବ ୱାଇଫ। ଆଉ କ'ଣ ରହିଲା? କିଙ୍ଗ। କିଙ୍ଗ ହେଲା ମସ୍କୁଲାଇନ୍ ଜେଣ୍ଡର, ତାର ଫେମିନାଇନ୍ ଜେଣ୍ଡର ହବ କ'ଣ? କୁଇନ୍। ଯେମିତିକି ଡଗ୍, ଡଗ୍ ହଉଛି ପୁଲ୍ଲିଙ୍ଗ ରହିଛି, ତା ସ୍ତ୍ରୀଲିଙ୍ଗ ହେଲେ କ'ଣ ହବ? Bitch, B I T C H. Horse, H O R S E, ପୁଲ୍ଲିଙ୍ଗରେ ତାକୁ ହର୍ସ କହିବା, ସ୍ତ୍ରୀଲିଙ୍ଗରେ ତାକୁ ଆମେ କହିବା ମେର୍। ଏଇଟା ଆମେ ରହିଲା ମସ୍କୁଲାଇନ୍ ଆଉ ଫେମିନାଇନ୍। ଏବେ ଆମେ ପଢିବା କମନ୍, ଯେଟା ଉଭୟ ଲିଙ୍ଗ, ସେଟା କ'ଣ କହିବା? ପିପୁଲ। ଆମେ ଯେକୌଣସି ଲୋକ, ଆମେ ଜାଣିନେ ସେ ମାନେ ପୁରୁଷ ଲୋକ କି ସ୍ତ୍ରୀ ଲୋକ, ତେଣୁ ଆମେ ପିପୁଲ କହିଲେ ସେଇଟା ହେଇଥିଲା ଉଭୟ ଲିଙ୍ଗ, କମନ୍। ଯେମିତି ସର୍ଭେଣ୍ଟ, ସର୍ଭେଣ୍ଟ ଚାକର, ଆମେ ଜାଣିନେ ସେ ହେଇପାରେ ବି ପୁଲ୍ଲିଙ୍ଗ, ହେଇପାରେ ବି ସ୍ତ୍ରୀଲିଙ୍ଗ, ତେଣୁ ଆମେ ସେଇଟା ଉଭୟ ଲିଙ୍ଗରେ ହିସାବ କଲେ। ଯେମିତିକି ଟିଚର, ଟିଚର ଏଇଟା ବି କମନ୍ ହେଇପାରିବ, ହେଇପାରନ୍ତି ବି ପୁଲ୍ଲିଙ୍ଗ, ହେଇପାରେ ବି ସ୍ତ୍ରୀଲିଙ୍ଗ, ତେଣୁ ମସ୍କୁଲାଇନ୍ ବି ହେଇପାରେ, ଫେମିନାଇନ୍ ବି ହେଇପାରେ। ପ୍ୟାରେଣ୍ଟସ୍, ପିତା ମାତା, ମାଙ୍କୁ ବି ବୁଝାଉଛି, ବାପାଙ୍କୁ ବି ବୁଝାଉଛି। ନେକ୍ସଟ ଆମେ ପଢିବା କ୍ଲୀବଲିଙ୍ଗ। କ୍ଲୀବଲିଙ୍ଗ ମାନେ ଯେକୌଣସି ବସ୍ତୁକୁ ବି ଆମେ କହିପାରିବା। Table, room, milk, house, computer. ଏହାକୁ ଆମେ ନ୍ୟୁଟରରେ ଗଣନା କରିବା। ତ ଏବେ ଜାଣିଗଲ କେଉଁଗୁଡ଼ିକ ମସ୍କୁଲାଇନ୍ରେ ଯାଉଛି, କେଉଁଗୁଡ଼ିକ ଫେମିନାଇନ୍ରେ ଯାଉଛି, କେଉଁଗୁଡ଼ିକ କମନ୍ରେ ଯାଉଛି, କେଉଁଗୁଡ଼ିକ ନ୍ୟୁଟରରେ ଯାଉଛି। ଏବେ ମୁଁ ତୁମକୁ କିଛି କ୍ୱେଶ୍ଚନ୍ ଦଉଛି, ସେଇଟାକୁ ତମେ କରିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ କରିବ ନା ଚେଞ୍ଜ ଇଣ୍ଟୁ ଫେମିନାଇନ୍ ଜେଣ୍ଡର। ଆଉ ଯେଉଁ ମସ୍କୁଲାଇନ୍ରେ ଅଛି ତାକୁ ତମେ ଫେମିନାଇନ୍ରେ କନଭର୍ଟ କରିବ। ତ ସାର୍ରେ କରିବ କୋକ୍, କିଙ୍ଗ, ହର୍ସ, ଗ୍ରାଣ୍ଡଫାଦର, ଏଇଟା କରିବ। ତାପରେ ଟୁ କ୍ୱେଶ୍ଚନରେ କ'ଣ ନା ଚେଞ୍ଜ ଇଣ୍ଟୁ ମସ୍କୁଲାଇନ୍ ଜେଣ୍ଡର, ମାନେ ଫେମିନାଇନ୍ରେ ଅଛି ତମେ ତାକୁ ମସ୍କୁଲାଇନ୍ରେ କେମିତି କରିବ। E W E ewe, mother, peahen, bitch, wife, ତାକୁ ତମେ ଫେମିନାଇନ୍ରେ ଅଛି ତାକୁ ତମେ ମସ୍କୁଲାଇନ୍ରେ କନଭର୍ଟ କରିବ। ନିଜେ କରିବ, ଯେଉଁଟା ଡାଉଟ୍ ରହିବ ମୁଁ ତମକୁ ବୁଝେଇଦେବି। ନେକ୍ସଟ ଥାର୍ଡରେ ଆମେ କ୍ୱେଶ୍ଚନରେ କ'ଣ କହିବା ନା ନେମ୍ ଦ ଜେଣ୍ଡର। ଆମେ ବହୁତ ଗୁଡ଼ିଏ ଦେଇଛେ, ତା ଭିତରୁ ତମେ ବାଛିବ କୋଉଟା ହେଉଛି ମସ୍କୁଲାଇନ୍ ଜେଣ୍ଡର, କୋଉଟା ଫେମିନାଇନ୍, କୋଉଟା କମନ୍, କୋଉଟା ନ୍ୟୁଟର। ଯେମିତିକି କିଙ୍ଗ, ସେଇଟା ହେଲା ମସ୍କୁଲାଇନ୍ ଜେଣ୍ଡର, ସେମିତି ତମେ ଅନ୍ୟ ଗୁଡ଼ିକ କରିବ। Thank you.